Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ, ମାନେ ଆଜି ଆମେ ପରିମିତି ପଢ଼ିବା। ତ ଆପଣମାନେ ତ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ କେବେ ବି ପରିମିତି ପଢ଼ିନ, କିନ୍ତୁ ପରିମିତିର କିଛି ଅଂଶ ଗୁଡ଼ିକ ପଢ଼ିଛ, ହେଲା କି? ମାନେ ପରିମିତି ନାମରେ କିଛି ଗୋଟେ ନୂଆ ସବଜେକ୍ଟ ବା କିଛି ଗୋଟେ ନୂଆ ଟପିକ୍ ଅଛି ବୋଲି ତୁମେ ଆଗରୁ ଜାଣିନଥିବ। ତାହେଲେ ଅଷ୍ଟମ ଶ୍ରେଣୀ ଯେଉଁ ପରିମିତି ଲେଖାଗଲା, ତ ପରିମିତିରେ ଆମେ ସବୁ କ'ଣ ପଢ଼ିବା? ତୁମେ ଯେଉଁଟା ପିଲାବେଳୁ ପଢ଼ି ପଢ଼ି ଆସୁଛ, ମାନେ ତ୍ରିଭୁଜ ହେଉ କିମ୍ବା ଆମର ବର୍ଗଚିତ୍ର ହେଉ, ଆୟତଚିତ୍ର ହେଉ, ସେମାନଙ୍କ ବିଷୟରେ ହିଁ ଆମେ ଆଉ ଟିକେ ଅଧିକ ପଢ଼ିବା ପରିମିତିରେ। ମାନେ ସେମାନଙ୍କ ପରିସୀମା କିପରି ବାହାର କରାଯିବ, ସେମାନଙ୍କ କ୍ଷେତ୍ରଫଳ କିପରି ବାହାର କରାଯିବ, ହେଲା କି? ଖାଲି ତ୍ରିଭୁଜ ଚତୁର୍ଭୁଜ ନୁହଁ, ତା ସହିତ ଆମର ସବୁ ଯେଉଁ ଘନ ପଦାର୍ଥ, ଯେମିତିକି ଆମର ଦେଖ ଏଇଟା ଆମର କି ଘନ କହିଲ? ଏ ହେଉଛି ସମଘନ। ତ ସମଘନର ଆମେ କ୍ଷେତ୍ରଫଳ ବାହାର କରିବା, ତାର ଆୟତନ ବାହାର କରିବା। ସେମିତିକା ଆୟତ ଘନର ମଧ୍ୟ ଏଇଟା ଆମର କ'ଣ? ଏଇଟା ହେଉଛି ଗୋଟେ ଆୟତ ଘନ, ମାନେ ଇଟା ଆକୃତିର। ତ ଏମାନଙ୍କର ମଧ୍ୟ ହେଉ କିମ୍ବା ସିଲିଣ୍ଡର ହେଉ, ସିଲିଣ୍ଡର ଜାଣିଛ ନା ନାହିଁ ସମସ୍ତେ? ସିଲିଣ୍ଡର ହେଉ, କୋନ୍ ହେଉ, ତ ଏସବୁ ବିଷୟରେ ଏମାନଙ୍କର କ୍ଷେତ୍ରଫଳ, ଏମାନଙ୍କର ଆୟତନ, ଏମାନଙ୍କର ପରିସୀମା, ଏସବୁ କିଛି ହେଲା କି, ସବୁକିଛି ଆମେ ପରିମିତିରେ ପଢ଼ିବା। ତେଣୁ ପରିମିତି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନଙ୍କର ଯେତେ ସବୁ ଏକ୍ଜାମ୍ ଆସିବ ନା, ସରକାରୀ ଚାକିରି ପାଇଁ ଯାହା ବି ଆପଣ ପଢ଼ିବେ, ସେଥିପାଇଁ ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷାରେ ମଧ୍ୟ ପରିମିତିରୁ ଗୁଡ଼ାଏ ପ୍ରଶ୍ନ ଆସୁଛି। ତେଣୁ ପରିମିତିକୁ ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ। ମୁଁ ଆରାମସେ ବୁଝେଇବି, କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି? ତ ଦେଖ, ପରିମିତିରେ ପ୍ରଥମେ ଆମେ ଆଲୋଚନା କରିବା ପିଥାଗୋରାସଙ୍କ ଉପପାଦ୍ୟ ଆଉ ଏହାର ପ୍ରୟୋଗ, ହେଲା। ତ ପିଥାଗୋରାସ ଉପପାଦ୍ୟ କେଉଁଠି ପ୍ରୟୋଗ ହେଉଛି ପିଲାମାନେ? ନା ସମକୋଣୀ ତ୍ରିଭୁଜରେ। ତ ସମସ୍ତେ ସମକୋଣୀ ତ୍ରିଭୁଜ ଜାଣିଛ। ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଗୋଟେ କୋଣର ପରିମାଣ 90 ଡିଗ୍ରୀ, ସେ ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ଯେଉଁ ସମକୋଣୀ ତ୍ରିଭୁଜ ଦେଖୁଛ ନା, ଏ ସମକୋଣୀ ତ୍ରିଭୁଜ କେତେଟା ବାହୁ ଅଛି? ତିନିଟା ବାହୁ। ଏଠି ଗୋଟେ ବାହୁ ଅଛି, ଏଠି ଗୋଟେ ବାହୁ ଅଛି ଏବଂ ଏଠି ଗୋଟେ ବାହୁ ଅଛି। ତ ଯେଉଁଟା ସବୁଠୁ ତଳେ ଅଛି ତାକୁ ଆମେ କହିବା ଭୂମି, ହେଲା। ଯେଉଁ ବିଶି ବାହୁ ନାହିଁ କି, ତାକୁ ଆମେ କ'ଣ କହିବା? ଭୂମି କହିବା। ଏ ଭୂମିକୁ ଇଂରାଜୀ ଲେଟର ବି ଦ୍ୱାରା ସୂଚିତ କରାଯାଏ, ହେଲା, ସ୍ମଲ୍ ଲେଟର ବି। କାହିଁକି ନା ତାର ଇଂଲିଶରେ ତାର ନେମ୍ ହେଉଛି ବେସ୍, BASE, ବେସ୍। ତେଣୁ ତାର ବି ଲେଟର ଦ୍ୱାରା ଆମେ ଭୂମିକୁ ସୂଚିତ କରୁଛନ୍ତି। ହେଲେ ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଜାଣିଲ, ବେସ୍। ଏଇଟା କ'ଣ? ଏଇଟା ହେଉଛି ଆମର ଲମ୍ବ ବା ଉଚ୍ଚତା, ହେଲା। ଆକୁ କ'ଣ ନା ପି ଲେଟର ଦ୍ୱାରା ସୂଚିତ କରାଯାଏ। ପି ମାନେ କ'ଣ? ଇଂରାଜୀରେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଅର୍ଥ ହେଉଛି ଲମ୍ବ, ହେଲା। ତ ଇଏ ହେଉଛି କ'ଣ? ଭୂମି, ଯେଉଁଟାକି ବି ଦ୍ୱାରା, ଏବଂ ଯେଉଁ ଆମର ଲମ୍ବ ବା ଉଚ୍ଚତା ଅଛି ସେଇଟା କ'ଣ? ପି ଦ୍ୱାରା। ଆଉ ଗୋଟେ କ'ଣ ଅଛି ପିଲାମାନେ? ଇଏ ହେଉଛି କର୍ଣ୍ଣ। ତ କର୍ଣ୍ଣ କେଉଁଟା? ଯେଉଁଟାକି ସମକୋଣୀର, ଆମ ସମକୋଣ ନା କି, ତାର ସମ୍ମୁଖୀନ ଯେଉଁ ବାହୁଟା ଅଛି ସେ ବାହୁକୁ ଆମେ କହିବା କର୍ଣ୍ଣ, ହେଲା। ସେଇଟା କ'ଣ କହିବା? କର୍ଣ୍ଣ କହିବା। କର୍ଣ୍ଣକୁ ଇଂରାଜୀ ଲେଟର ଏଚ୍ ଦ୍ୱାରା ସୂଚିତ କରାଯାଏ। ଏଚ୍ ମାନେ କ'ଣ? ହାଇପୋଟେନସ୍। ତ ସେଇଟା ହେଉଛି କର୍ଣ୍ଣ, ବୁଝିଲ? ଯେଉଁଟା ଆମର ଏମିତି ସମାନ୍ତର ହେଇକି ଅଛି ଭୂମି ସହିତ, ସିଏ ହେଉଛି କ'ଣ? ଭୂମି, ବା ତାକୁ ଆମେ ବି କହିବା। ଏଇଟା କ'ଣ କହିବା? ପି କହିବା ଏବଂ ଏଇଟା କହିବା ଏଚ୍, ବୁଝିଲ? ତେଣୁ ଆମର ଯିଏ ଗଣିତଜ୍ଞ ଥିଲେ, ହେଲା କି, ତାଙ୍କ ନାଁ ହେଉଛି କ'ଣ? ପିଥାଗୋରାସ। ସେ କ'ଣ କଲେ? ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା ଆଉ କର୍ଣ୍ଣ ମଧ୍ୟରେ ଗୋଟେ ସୂତ୍ର ବାହାର କଲେ, ଗୋଟେ ସମ୍ପର୍କ ବାହାର କଲେ। ସେଇ ସୂତ୍ରକୁ ଆମେ କହିବା ପିଥାଗୋରାସଙ୍କ ଉପପାଦ୍ୟ, ହେଲା। ତ କ'ଣ ସେ ସୂତ୍ର ବାହାର କରିଥିଲେ? ସେ ଦେଖିଲେ କି ଯେକୌଣସି ସମକୋଣୀ ତ୍ରିଭୁଜର ଯେଉଁ ଭୂମି ନାହିଁ କି, ଭୂମିର ବର୍ଗ ନେବ, ଭୂମିର ସ୍କୋୟାର ନେବ, ଆଉ ଯେଉଁ ଉଚ୍ଚତା ଅଛି ଉଚ୍ଚତାର ବର୍ଗ ନେବ ବା ଉଚ୍ଚତାର ସ୍କୋୟାର ନେବ, ଏବଂ କ'ଣ କରିବ? ସେ ଦୁଇଟାକୁ ମିଶାଇ ଦେବ। ମିଶାଇଲା ପରେ କ'ଣ ଆସିବ ନା ତୁମର ଯେଉଁ କର୍ଣ୍ଣ ନଥିବ କି ଏଚ୍ ଥିବ, ତାର ବର୍ଗ ସହିତ ସମାନ ହେଇଯିବ। ଯେଉଁ P square plus B square is equal to H square। ଏ ସୂତ୍ର କିଏ ଦେଇଥିଲେ? ଗଣିତଜ୍ଞ ପିଥାଗୋରାସ। ତେଣୁ ତାଙ୍କ ନାମ ଅନୁସାରେ ଏ ସୂତ୍ରକୁ ବା ଏ ସମ୍ପର୍କକୁ ପିଥାଗୋରାସଙ୍କ ଉପପାଦ୍ୟ ବୋଲି କୁହାଯାଏ। ତ ପିଥାଗୋରାସ ଉପପାଦ୍ୟ ମାନେ କ'ଣ ନା ଭୂମିର ସ୍କୋୟାର, ହେଲା କି, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର is equal to corner square, ହେଲା। Is equal to କ'ଣ? କର୍ଣ୍ଣର ସ୍କୋୟାର। ମାନେ ଭୂମି ମାନେ କ'ଣ? ବି ସ୍କୋୟାର। ଉଚ୍ଚତା ମାନେ କ'ଣ? P square is equal to H square। ମନେ ରହିଲା? B square plus P square is equal to H square। କିମ୍ବା ତୁମେ ଏମିତି ବି ଲେଖିପାରିବ କ'ଣ ନା P square plus P square is equal to H square, ହେଲା। ମନେ ହେଲା ସମସ୍ତଙ୍କର? P square plus B square is equal to H square। P ମାନେ କ'ଣ? ଉଚ୍ଚତା। ବି ମାନେ କ'ଣ? ଭୂମି। ତେଣୁ ଉଚ୍ଚତାର ସ୍କୋୟାରରେ ଆମେ ଯଦି ଭୂମିର ସ୍କୋୟାର ମିଶାଇବା, ଆମକୁ ମିଳିବ କ'ଣ? କର୍ଣ୍ଣର ବର୍ଗ ମିଳିଯିବ, ବୁଝିପାରିଲ? ତ ଏଇଟା ହେଉଛି କ'ଣ ଆମର ପିଥାଗୋରାସ ଉପପାଦ୍ୟ। କ୍ଲିୟର ସମସ୍ତେ? ତେଣୁ ଦେଖ, ଏଠି ଲେଖା ହେଇଛି ଆମର ଯେ H square is equal to P square plus B square। H ମାନେ କ'ଣ? କର୍ଣ୍ଣ। ତେଣୁ କର୍ଣ୍ଣର ବର୍ଗ କରାଗଲା। ପି ମାନେ କ'ଣ? ଉଚ୍ଚତା। ଉଚ୍ଚତାର ବର୍ଗ କରାଗଲା। ବି ମାନେ କ'ଣ? ବି ହେଉଛି ଭୂମି। ତେଣୁ ଭୂମିର ବର୍ଗ ସହ ସମାନ କରାଗଲା, ହେଲା। ସମସ୍ତେ ଖାତା ନୋଟ୍ କରିଦିଅ, ଖାତା ନୋଟ୍ କରିଦିଅ କି P square plus B square is equal to H square, ହେଲା। ଏଇଟା ସମସ୍ତେ ନୋଟ୍ କରିଦିଅ, କିମ୍ବା ଉଲ୍ଟା ବି ଲେଖିପାର, H square is equal to P square plus B square, ଏମିତି ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ, ହେଲେ ଗୋଟେ ସମକୋଣ ତ୍ରିଭୁଜ ଅଛି, ହେଲା କି? ସମକୋଣ ତ୍ରିଭୁଜ ଅଛି, ମୁଁ ତାର ବାହୁଗୁଡ଼ା ମାପିଲି, ଗୋଟେ 3 ଆସିଲା, ଗୋଟେ 4 ଆସିଲା, ଗୋଟେ 5 ଆସିଲା, ହେଲା? ଗୋଟେ 3 ସେମି, ଗୋଟେ 4 ସେମି, ଗୋଟେ 5 ସେମି। ତ ଚାଲନ୍ତୁ ଚେକ୍ କରିବା, ଦେଖିବା ପି ସ୍କୋୟାର ବି ସ୍କୋୟାର ମିଶିଲେ ଏଚ୍ ସ୍କୋୟାର ଆସୁଛି କି ନାହିଁ। ତ ଦେଖ ପିଲାମାନେ, ଏଠି ପି କେତେ? ଏଠି ପି କେତେ? ପି ଜାଗାରେ ଆମେ କ'ଣ ଲେଖିବା? ପି କେତେ କହିଲ? ଏଇଟା ଅଛି ପି, ଯେଉଁଟାକି 4 ସେମି, ହେଲା? ପି ମାନେ କ'ଣ? 4 ସେମି। ତାପରେ ଏଠି କ'ଣ ଅଛି ନା ବି ମାନେ ଭୂମି। ଏଠି ବି କେତେ କହିଲ? 3 ଅଛି, ତାମାନେ କ'ଣ ଲେଖିବା ଆମେ? 3 ସେମି। ତାପରେ ଏଚ୍ କେତେ ହେଇଯିବ କହିଲ? ଯଦି କର୍ଣ୍ଣ, ତ କର୍ଣ୍ଣ କେତେ ହେଇଯିବ ଆମର ନା 5 ସେମି। ନା ପିଥାଗୋରାସ ଉପପାଦ୍ୟ କ'ଣ କହୁଛି ନା ପି ସ୍କୋୟାର ବି ସ୍କୋୟାର ମିଶାଇବା। ତେଣୁ ଆମର ପି ମାନେ କ'ଣ? 4। ତେଣୁ 4 ସ୍କୋୟାର, 4 ସ୍କୋୟାର କଲେ କେତେ ଆସୁଛି କହିଲ ନା 16। ବି ମାନେ କ'ଣ? 3 ଅଛି, ତେଣୁ 3 ସ୍କୋୟାର କେତେ ଆସୁଛି? 9 ଆସୁଛି। ଏଚ୍ ମାନେ କ'ଣ? 5, ତେଣୁ 5 ସ୍କୋୟାର ମାନେ କେତେ ଆସିବ? 5 5 25, ତେଣୁ 25। ତେଣୁ ପି ସ୍କୋୟାର ବି ସ୍କୋୟାର ମିଶ, ପି ସ୍କୋୟାର ବି ସ୍କୋୟାର ମିଶ, ମିଶାଇଲେ ପି ସ୍କୋୟାର କେତେ? 16, ବି ସ୍କୋୟାର 9। ତେଣୁ 16ରେ 9 ମିଶ, 9 ମିଶିଲେ କେତେ ହେଉଛି? 25 ଆସୁଛି, ନାଇଁ କି? 25 ଆସିଲା ନା ନାହିଁ? ତାହେଲେ 25 ମାନେ କ'ଣ? ସେ ହେଉଛି 5ର ସ୍କୋୟାର। ତେଣୁ ଆମେ କ'ଣ ଲେଖିବା? 25 is equal to 5ର ସ୍କୋୟାର। 5 ସ୍କୋୟାର ମାନେ କ'ଣ? 5 କିଏ? ଏଚ୍। ଏଚ୍ ନା 5 ନା, ତେଣୁ 5 ସ୍କୋୟାର ମାନେ କ'ଣ? ଏଚ୍ ସ୍କୋୟାର। ବୁଝିଲେ ସମସ୍ତେ? ତେଣୁ ଆମେ ନେଲେ ପି ସ୍କୋୟାର ବି ସ୍କୋୟାର ନେଲେ ଆସିଲା କ'ଣ? ଏଚ୍ ସ୍କୋୟାର। ବୁଝିଲ? ତେଣୁ ଯେକୌଣସି ସମକୋଣ ତ୍ରିଭୁଜରେ ତାର ଯେଉଁ ଭୂମି ହେଲା ଆଉ ଉଚ୍ଚତା ଅଛି ନା, ତେଣୁ ପି ସ୍କୋୟାର ବି ସ୍କୋୟାର ମିଶିବ, ସବୁଦିନ କ'ଣ ଆସିବ ଆମର? ଏଚ୍ ସ୍କୋୟାର ମିଳିବ। ଏଥିରୁ କ'ଣ କରିପାରିବ ନା ତୁମେ ଦେଖ, ବହୁତ କିଛି ଫର୍ମୁଲା ଆସିବ, ଲେଖି ଲେଖି ଚାଲ, ମୁଁ ଯାହା କହୁଛି ଲେଖି ଲେଖି ଚାଲ, ହେଲା? ତ ଦେଖ, ଆମର କ'ଣ ଆସିଲା କହିଲ ନା ଏଚ୍ ସ୍କୋୟାର is equal କ'ଣ ଆସିଲା ନା P square plus B square. ସେ ଭିତରେ କହିଲେ ଏଚ୍ କେତେ ହେଇଯିବ କହିଲ? କର୍ଣ୍ଣ କେତେ ହେଇଯିବ ନା ପି ସ୍କୋୟାରରେ ତୁମେ ବି ସ୍କୋୟାରକୁ ମିଶାଇ ଦେବ। ଆଉ ଏଠି ଆମର କ'ଣ ବର୍ଗମୂଳ ବର୍ଗ ଥିଲା ନା, ତାର ସ୍କୋୟାର ଯଦି ହଟେଇ ଦେବ, ଏଠି ସ୍କୋୟାର ହଟେଇଲା ପରେ ସେପଟେ କ'ଣ ହେଇଯିବ? ଡାହାଣ ପଟେ ରୁଟ୍ ଓଭର ହେଇଯିବ, ତାର ବର୍ଗମୂଳ ପଡ଼ିଯିବ, ହେଲା? ତେଣୁ ଯେକୌଣସି ସମକୋଣ ତ୍ରିଭୁଜରେ ତୁମକୁ ଯଦି ତାର ଉଚ୍ଚତା ଦେଇଛି, ତାର ଭୂମି ଦେଇଛି, ତୁମକୁ ପଚାରିଥିବ କର୍ଣ୍ଣ କେତେ, ତାହେଲେ କର୍ଣ୍ଣ ଆଣିପାରିବ। କେଉଁ ସୂତ୍ର ପକାଇବ ନା ଏଇ ସୂତ୍ର ପକାଇଦେବ, ହେଲା? ପି ସ୍କୋୟାର ବି ସ୍କୋୟାର ତାର ବର୍ଗମୂଳ କରିଦେବ, କଲେ ତୁମକୁ ଉଚ୍ଚତା ମିଳିଯିବ। ବୁଝିପାରୁଛ ନା ସମସ୍ତେ? ଯେମିତିକି ଏଠି ଦେଖ, ସମକୋଣ ତ୍ରିଭୁଜ ଅଛି, ଏଇଟା 3, ଏଇଟା 4, କର୍ଣ୍ଣ ତୁମେ କେତେ ଜାଣିନ, ତ କେମିତି ବାହାର କରିବ ନା ସୂତ୍ର ପକାଇଦେବ। ଏଚ୍ is equal to କ'ଣ ଲେଖିବ ନା ପି ସ୍କୋୟାର, ତାମାନେ ପି ମାନେ କେତେ? 4 square plus B square, B ମାନେ କ'ଣ? 3 ଅଛି, ତେଣୁ 3 ସ୍କୋୟାର ତାର ବର୍ଗମୂଳ। ତେଣୁ 4 ସ୍କୋୟାର ମାନେ 16, 3 ସ୍କୋୟାର ମାନେ 9, 16 9ର ବର୍ଗମୂଳ is equal କେତେ? 25, 25ର ବର୍ଗମୂଳ। ତ 25ର ବର୍ଗମୂଳ ମାନେ କେତେ ଜାଣିଛ ନା ନାହିଁ? କାହାକୁ କାହାକୁ ଗୁଣିଲେ 25 ଆସିବ? 5 5 ଗୁଣିଲେ 25। ତେଣୁ ଉତ୍ତର ହେଇଯିବ କେତେ? 5 ସେମି। ଉତ୍ତର କେତେ ହେଇଯିବ? 5 ସେମି। ବୁଝିଲ? ତେଣୁ ଏ ପ୍ରକାରରେ ତୁମକୁ ଯଦି କ'ଣ ଦେଇଥିବ, ଗୋଟେ ସମକୋଣ ତ୍ରିଭୁଜର ଦୁଇଟା ଅଂଶ ଦେଇଥିବ, ମାନେ କ'ଣ ଦେଇଛି ନା ବି ଦେଇଛି, ପି ଦେଇଛି, ତାହେଲେ ତୁମେ ଏଚ୍ ଆଣିପାରିବ, ଆଣିପାରିବ ନା ନାହିଁ? ସେମିତି ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ଯଦି ଗୋଟେ ସମକୋଣ ତ୍ରିଭୁଜର ବି ଦେଇଛି, ଏଚ୍ ଦେଇଛି, ପି କେତେ ପଚାର, ତ କ'ଣ କରିବ ଦେଖ, କେମିତି ବାହାର କରିବ ଦେଖ ସମସ୍ତେ। ଆମେ କ'ଣ ଜାଣିଛନ୍ତି ନା ପି ସ୍କୋୟାରରେ ବି ସ୍କୋୟାର ମିଶିଲେ ଆମକୁ ମିଳିବ ଏଚ୍ ସ୍କୋୟାର। ତ ଏଠି କ'ଣ କରିବ? ଖାଲି ପି ସ୍କୋୟାର is equal କ'ଣ ହେଇଯିବ କହିଲ ନା H square minus B square ହେଇଯିବ। ଏଠି ଯେଉଁ ବି ସ୍କୋୟାରଟା ଆମର ବାମ ପଟେ ପ୍ଲସ୍ ଥିଲା, ଡାହାଣ ପଟେ ମାଇନସ୍ ହେଇଗଲା। ଖାଲି ପି is equal କେତେ ହେଇଯିବ? ଏଠି ଯେଉଁ ସ୍କୋୟାର ଥିଲା ହଟିଗଲା, ହଟିଲେ ଆମ ଡାହାଣ ପଟେ ଯେଉଁ H square minus B square ଥିବ ନା ତାର ବର୍ଗମୂଳ ପଡ଼ିଯିବ, ହେଲେ ତାର ବର୍ଗମୂଳ ପଡ଼ିଯିବ। ତ ଯେକୌଣସି ସମକୋଣୀ ତ୍ରିଭୁଜର ଯଦି ଏଚ୍ ଦେଇଛି, ବି ଦେଇଛି, ତାହେଲେ ତୁମେ ଆରାମରେ ପିର ମୂଲ୍ୟ ବାହାର କରିପାରିବ। ଯେମିତିକି ଉଦାହରଣ ଦେଉଛି ଦେଖ ସମସ୍ତେ, ଏଇଟା କେତେ ଆମର ବି ହେଉଛି ମନେକର 3, ଏଚ୍ ହେଉଛି 5, ତାହେଲେ ପଚାରିଛି ପି କେତେ, ପି କେତେ ଜାଣିନ ତୁମେ, ତେଣୁ କ'ଣ କରିବ ନା ପି is equal to ସୂତ୍ର ଲେଖିଦେବ। ସୂତ୍ର ହେଉଛି H square minus B square root over. H square ମାନେ କ'ଣ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର is equal to କ'ଣ ଅଛି? 5 ସ୍କୋୟାର ମାନେ 25, 3 ସ୍କୋୟାର ମାନେ 9, 25ରୁ 9 ଗଲେ କେତେ ହେଲା ନା 16, 16ର ବର୍ଗମୂଳ is equal to 4 ହେଲା। ତ ପି କେତେ ଆସିଲା ଆମର ନା 4 ସେମି ଆସିଲା, ହେଲା। ଏମିତି କରିବ। ତେଣୁ ଦେଖ ସମସ୍ତେ ମନେ ରଖ, ଆମର ଏଇଟା ହେଉଛି କ'ଣ ମେନ୍ ସୂତ୍ର। ମେନ୍ ସୂତ୍ର H square is equal to P square plus B square. ସେଥିରୁ ଆଉ ତିନିଟା ସୂତ୍ର ବାହାରିଲା କ'ଣ? H is equal to P square B square ବର୍ଗମୂଳ କରିବ। ସେମିତି ପି is equal to କ'ଣ ହେବ? H square B square minus କରିବ, ତାର ବର୍ଗମୂଳ ଦେବ। ଆଉ ବି is equal to କ'ଣ କରିବ ନା ଏଚ୍ ସ୍କୋୟାରରୁ ପି ସ୍କୋୟାର ମାଇନସ୍ କରିବ, ତାର ବର୍ଗମୂଳ ଦେଇଦେବ, ହେଲା। ଏଇଟା ହେଉଛି କ'ଣ ଆମର ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ଦେଲେ ତୁମେ 3 ନମ୍ବର ବାହୁଟା ଆଣିପାରିବ। ତ ଦେଖ କେତେଟା ପିଥାଗୋରସ ସୂତ୍ରର ମାନେ ପିଥାଗୋରସ ତ୍ରୟୀ କେତେଟା ଦେଇଛି? 3 4 5, ଗୋଟେ ସମକୋଣୀ ତ୍ରିଭୁଜରେ ତିନିଟା ବାହୁ ହେଇପାରିବ। 5 12 13 ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜରେ ତିନିଟା ବାହୁ ହେଇପାରିବ। ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ଏସବୁ ମନେ ରଖ ପିଲାମାନେ। ତାହେଲେ ଏମାନେ ସବୁ କ'ଣ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ଲେଖାଏଁ ବାହୁ। ତ ପ୍ରଶ୍ନ ଆସିବ କି 3 4 6 ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁ ହେଇପାରିବ କି? ତ।
ତମେ କ'ଣ କରିବ ନା ଛୋଟ ଦୁଇଟାର ସ୍କୋୟାର ବାହାର କରିବ, ବଡ଼ର ସ୍କୋୟାର ସହ ସମାନ କରିବ। ସମାନ ହେଉଛି ନା ଦେଖିବ, ଯଦି ହେଉନି ତାହେଲେ ହେବନି, ଯଦି ହେଇଯାଉଛି ତାହେଲେ ହେବ। ଯେମିତିକି ଦେଖ, ଏଠି ଛୋଟ ଦୁଇଟା କି 3 4, ତେଣୁ 3ର ସ୍କୋୟାରକୁ 4 ସ୍କୋୟାର ମିଶାଇବ। 3ର ସ୍କୋୟାର ମାନେ 9, 4 ସ୍କୋୟାର କେତେ? 16, ମିଶିଲେ କେତେ ଆସିଲା? 25 ଆସିଲା। ତାପରେ ଯିଏ ବଡ଼ ନାହିଁ କି ତାର ସ୍କୋୟାର ବାହାର କରିବ, 6ର ସ୍କୋୟାର, 6ର ସ୍କୋୟାର କେତେ? 36। ତ ଦେଖ, ଏଠି ଗୋଟେ 36 ଆସିଲା, ଆଉ ଦୁଇଟା କେତେ ଆସିଲା ନା 25 ଆସିଲା। ସମାନ ହେଉଛି କି? Not equal ହେଇଯାଉଛି, ସମାନ ହେଉନି। ତେଣୁ 3, 4, 6 କେବେ ବି ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବେ ନାହିଁ। ତାହେଲେ 5, 12, 13 ହେଇପାରିବ କି ନାହିଁ ପ୍ରଶ୍ନ ଆସିବ ନିଶ୍ଚୟ। କେମିତି ଚେକ୍ କରିବ? କେମିତି ଚେକ୍ କରିବ ନା 5 12 ମିଶାଇବ, ହେଲେ 5ର ସ୍କୋୟାର ବାହାର କରିବ ଆଉ 12 ସ୍କୋୟାର ବାହାର କରିବ। 5ର ସ୍କୋୟାର କେତେ? 25, 12 ସ୍କୋୟାର ମାନେ 144, ମିଶିଲେ କେତେ ଆସିଲା? 169। ତାପରେ 13 ସ୍କୋୟାର ନେବ, 13 ସ୍କୋୟାର କେତେ କହିଲ? 13 ସ୍କୋୟାର ମଧ୍ୟ 169 ଏକା। ତେଣୁ ଦେଖ, 169, ଏଠି 169। ତେଣୁ ତୁମେ କହିପାରିବ କି ହଁ ସାର୍, 5, 12, 13 ସମକୋଣ ତ୍ରିଭୁଜର ତିନିଟା ବାହୁ ହେଇପାରିବ। ସେମିତି 3, 4, 5 ନେବ, ଦେଖିବ ହେବ, ହେଲା 3, 4, 5 ବି ହେଇପାରିବ, କିନ୍ତୁ 3, 4କୁ 6 ହେଇପାରିବନି, ହେଲା ବୁଝୁଛ ନା? ତ ଏସବୁ ମନେ ରଖ, 3, 4, 5 ହେଇପାରିବ, 5, 12, 13 ହେବ, 7, 24, 25 ହେବ, 8, 15, 17, 9, 40, 41, ଏସବୁ ଯାକ କ'ଣ ଅଟନ୍ତି? ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ ଅଟନ୍ତି, ହେଲା ନା? ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଆଲୋଚନା କରିବା, ତାପରେ ଆମର ସବୁ ଉଦାହରଣ ଗୁଡ଼ିକ ମଧ୍ୟ ପଢ଼ିବା। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.